ଭାଇ ଭଉଣୀମାନେ, ମୁଁ ତ ଡିପ୍ଲୋମା କଲା ପରେ ଚାକିରି କରୁଥିଲି, ଲେକିନ ମୋର ଘରଟା ଏ ମେନ୍ ରୋଡ ଟିକେ ଭିତରେ ଥିଲା। ବର୍ଷା ଦିନେ ମୋର ସାଇକେଲ ନେଇକିରି ମୁଁ ଯାଇ ନାଇଁ ପାରେ, ଆଉ ତାକୁ ବୋହିକିରି ଯିବାକୁ ପଡେ, ଜୁତା ମୋଜା ଖୋଲିକିରି ଯିବାକୁ ପଡେ। ଏମଏଲଏ ମାନଙ୍କୁ ଖୋଜି ଯାଉଥିଲି ଭୁବନେଶ୍ୱର, ଇଆଡ଼େ ସିଆଡ଼େ ନେଇ ପାଏ, ଏମପି ମାନଙ୍କର ତ ଦେଖା ହିଁ ନାହିଁ। ତ ମୁଇଁ ଭାବିଲି କାହିଁ ମୁଇଁ ଥରେ ଗୋଟେ ଏମଏଲଏ ଫେମେଲେ ନେଇ ଲଢ଼ିକିରି ଦେଖେଇବି ତାଙ୍କେ। ମୁଁ ରାଉରକେଲାରେ ଡିପ୍ଲୋମା ପାଠ ପଢିଥିଲି, ଟିକେ ଆମେ ଦେବଗଡ଼ କଲେଜରେ ପଢିଥିଲୁ, ବସ୍ ଫସ୍ ପଢିଥିଲୁ, ତ ସେଇଥିରେ ମୁଁ ଟିକେ ଏଗ୍ରେସିଭ ଲୋକ ଥିଲି। ତ ମୁଁ ସେଥିପାଇଁ ହାରବା ପାଇଁ ଏମଏଲଏ ଲଢ଼ିଲି, ଲେକିନ ଲୋକମାନେ ମତେ ଜିତେଇ ଦେଲେ। କାହିଁକି ନା ସେ ସିଟ୍ରେ ବିଜୁ ବାବୁ ସେଟା ସିପିଏମ୍ ପାର୍ଟିକୁ ଦେଲେ, ଲୋକମାନେ ସବୁ ଜନତା ଦଳକେ ଭୋଟ ଦେବା ପାଇଁ 90ରେ ଚାହୁଁଥିଲେ। ମତେ ସେଠୁ ଦେଖିଲେ ଯେ ଏ କାହାକେ କେନ୍ ପିଲାଟାକେ ଦେଲେ ଏ ଜିତବା ଆଉ ତାକେ ହରେଇ ଦେବା। 28 ବର୍ଷ ବୟସ ହେଇଥିଲା, ମୁଇଁ ଏମଏଲଏ ଜିତି। ଲୋକମାନେ ସେକେଣ୍ଡ ଟାଇମ୍ ଜିତେଇଲେ, ଦୁଇଥର ଏମଏଲଏ, ମୁଁ 5 ଥର ଏମପି ଅଛି ସୁନ୍ଦରଗଡ଼ର, ଦୁଇଥର କେନ୍ଦ୍ରମନ୍ତ୍ରୀ ବି ହେଇଛି, ଆଉ 3 ଥର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବି ହେଇଛି, ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ବି ଥିଲି ବୈଜୟନ୍ତ ବାବୁଙ୍କର ଭଳି। ଆଉ ଅଲ୍ ଇଣ୍ଡିଆରେ ମୁଁ ପ୍ରାୟ 24-25 ବର୍ଷ ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆ ଇଲେକ୍ସନ କମିଟିର ମୁଁ ମେମ୍ବର ଥିଲି। ଏଇଥର ଜେପି ନାଡାଙ୍କର ସମୟରେ ମତେ ଚେଞ୍ଜ କରାହେଇଛି। ମୁଁ ଏତେ କଥା ଆପଣମାନଙ୍କୁ କାହିଁ ବତଉଛି? ମୋର ବାପ ଅଜା କେହି ଏମଏଲଏ ହେଇନଥିଲେ କି ୱାର୍ଡ ମେମ୍ବର ବି ହେଇନଥିଲେ, କିନ୍ତୁ ମୁଁ ଏମଏଲଏ ହେଇଗଲି। ଏମଏଲଏ ହେଲା ପରେ ନିରନ୍ତର ମୁଁ କାମ କରୁଛି। ଏଠି ଆପଣମାନଙ୍କୁ ମୁଁ ଖାଲି ଦୁଇ ଚାରିଟା କଥା କହେ, ଆପଣମାନେ କେତେ ଭୋଟ ଦେଇଛନ୍ତି ଯେ ତାର ହିସାବ ନାହିଁ। ଭୋଟ ବାବଦରେ ଆପଣଙ୍କୁ ବହୁତ ବେଶୀ ବୁଝେଇବା ଦରକାର ନାହିଁ। ଆମେ ଏଇ ଯୋଉ ବୃନ୍ଦାବନ ବାବୁ କହିଲେ କି ବାକି ବକ୍ତା ମାନେ, ଆମେ ତ 24ରେ ଭୋଟ ଲଢମୁ ବୋଲିକିରି ତିଆରି କରୁଥିଲୁ। ଟଙ୍କ ତ୍ରିପାଠୀ ବି, ଆମେ ସବୁ, ସୁରେଶ ବାବୁ, ଆମେ ସବୁ 24ରେ ଭୋଟ ହେବା, ବୁଥ କମିଟି କର, ସଶକ୍ତିକରଣ କର, ବ୍ଲକ ମିଟିଂ କର, ଏଗୁଡ଼ା ସବୁ କରୁଥିଲୁ। ହଠାତ୍ 23ରେ ଆମେ ଏବେ ନିର୍ବାଚନରେ ଆସିଛୁ। କଣ ପାଇଁ? କିଏ ତା ପାଇଁ ଦାୟୀ? କିଏ ନିର୍ବାଚନ ପାଇଁ ବୋଲିକିରି ଦାୟୀ? ସରକାରର ମନ୍ତ୍ରୀକେ ସରକାରର ପୁଲିସ ମାରିଦେଲା। ସରକାରର ମନ୍ତ୍ରୀକେ ସରକାରର ପୁଲିସ ମାରିଦେଲା। ମତେ ବି ଦୁଇଟା ପୁଲିସ ଦେଇଛନ୍ ସବୁବେଳେ ମୋର ଆଗ ପଛ ହେଇକିରି, ୱାଇ କ୍ୟାଟେଗୋରୀ ସିକ୍ୟୁରିଟି ତ ମୁଁ ତେଣୁକରି ଦେଇଛନ୍। ମୁଁ ତାଙ୍କୁ ଭଲ କରି ଖୁଆଇ ପିଇକି ରହିବା ତ ମୁଇଁ ପଛେ। ତ ଏଟା ଏବେ ଆପଣଙ୍କର ଏ ଭୋଟରେ ଯଦି ଶଙ୍ଖ ଚିହ୍ନ ବାଲା ବିଜୁ ଜନତା ଦଳ ବାଲା ଜିତିଲେ, ତାହେଲେ 13 ତାରିଖ ଦିନ ରେଜଲ୍ଟ ହେବା, ତାରପରେ କାଣା କହିବେ ଟିଭି ବାଲାଙ୍କର ସାମ୍ନାରେ? ଏଟା ଲାଇଭ ହଉଛି ପରା ଟିଭିର, ମୁଇଁ ଶୁଣୁଛି। କାଣା କହିବେ? ହେ, ଦେଖିଲ, ବୈଜୟନ୍ତ ପଣ୍ଡା ହେଲିକପ୍ଟର ଧରିକି ଯାଇଥିଲା, ଜୁଏଲ ଓରାମ ଯାଇଥିଲା, ଏ ସୁରେଶ ପୂଜାରୀ ଯାଇଥିଲା, ବୃନ୍ଦାବନ, ଏତେ ଲୋକ ବସିକିରି ଭାଷଣ ଦେଲେ, ଲେକିନ ଆମେ ତ ଜିତିଲୁ। ତ ଗୁଟେ ମାରିଛୁ, ଆଉ ଗୁଟେ ବି ମାରି ପାରବୁ। ଠିକ କଥା କି ନାଇଁ? କାହାକେ ମାରବେ ତାର କିଛି ଠିକ ନାହିଁ। ଇଏ ତ କହିଲେ ମମିତା ମେହେର, ତାଙ୍କର ଏରିଆର କଳାହାଣ୍ଡିର ଗୋଟେ ଝିଅଟେ, ମାଷ୍ଟରାଣୀଟେ, ତାକେ ସେଠିକାର ମନ୍ତ୍ରୀ ରଖେଲ କରିବା ପାଇଁ ଚାହୁଁଥିଲା ବା ଜବରଦସ୍ତି ତାକୁ ପଠେଇକି ରଖିବା ପାଇଁ ଚାହୁଁଥିଲା। ସେ ଯେତେବେଳେ ରାଜି ନାଇଁ ହେଲା, ଦେବୁଆ ତାକୁ ମାରିଦେଲେ, ତିନି ଖଣ୍ଡ କାଟିଦେଲେ, ଦରପୁଡ଼ା କରିକିରି 8 ଫୁଟ 9 ଫୁଟରେ ଜେସିବି ଲଗେଇକିରି ତୁପି ଦେଲେ। କିଛି ନାହିଁ। ଯେତେ ଆନ୍ଦୋଳନ କଲୁ, ପାଟିତୁଣ୍ଡ କଲୁ, କିଛି ନାହିଁ ହେଲା। କିନ୍ତୁ ପରେ ଯେତେବେଳେ କିଛି ଦିନ ଗଲା ପରେ ଯେତେବେଳେ ଲୋକମାନେ ଟିକେ ଶାନ୍ତି ହେଇଗଲେ, ସାଇଡ କରିଦେଲେ। ଏମିତି ଅନେକ ଘଟଣା ଅଛି ଏ ସରକାରରେ। ଏ ତ ଆପଣଙ୍କର ଯେତେବେଳେ ଟିକେ ପବ୍ଲିକ ରୋଷ ଥିବା ସେତେବେଳେ କିଛି କରିବେ ନାହିଁ, କିନ୍ତୁ ପବ୍ଲିକ ରୋଷ ଯେତେବେଳେ କମିଯିବା ସେତେବେଳେ ତାକୁ ହଟେଇ ଦେ। ଅରୁଣ ସାହୁକୁ ମନ୍ତ୍ରୀରୁ ହଟାଅ କଲେ, ନାଇଁ ହଟେଇଲେ, କିନ୍ତୁ ଧୀରେ ପରେ ହଟେଇ ଦେଲେ। ତାକୁ ଦିବ୍ୟଶଙ୍କର ମିଶ୍ରକୁ ହଟାଅ କଲେ, ସେତେବେଳେ ହଟେଇଲେ ନାହିଁ, ପରେ ହଟେଇ ଦେଲେ। ଏବେ ଆପଣଙ୍କର ଏଠି ଦୁଇଟା କଥା ମୁଁ ଆପଣଙ୍କୁ ଉଦାହରଣ ଦେଇକରି ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କେତେ ବୁଝେ ମୁଇଁ ଜାଣେନି। ଧାମନଗରରେ ଆମର ଗୋଟେ ଉପନିର୍ବାଚନ ହେଲା, ବାଇ ଇଲେକ୍ସନ। ସେଟା ଆମର ବିଷ୍ଣୁ ସେଠୀ ବୋଲିକିରି ବେମାରରେ ଆମର ଏମଏଲଏ ଗୋଟେ ମରିଗଲା, ତେଣୁ ତାର ପୁଅକେ ଆମେ ଜିତେଇଲୁ, ଲଢେଇଲୁ ଆଉ ଜିତେଇଲୁ। ତ ଲୋକମାନେ କାଣା କହିଲେ, ଟିଭି ବାଲା ଆଉ ବାକି ସବୁ ଲୋକମାନେ କାଣା କହିଲେ ଓଡ଼ିଶା ଯାକର, ହଁ, ବିଜେପିଟା ଗୋଟେ ପାର୍ଟି ଅଛି, ଇଏ ବିଜୁ ଜନତା ଦଳକେ ହରେଇ ପାରବା, ବିଜେପି ପାର୍ଟି ଠିକ ସେ ଲଢବା, ଏକଜୁଟ।
ଉଠେଇକି ଲଢବା ହେଲେ ହରେଇ ପାରବା। ଏଟା କହିଲେ କି ନାଇଁ ସମସ୍ତେ? ଏଇଟା ସମସ୍ତେ କହିଲେ। ଏବେ ଆପଣମାନଙ୍କର ପାଳି ଆସିଛି ଝାରସୁଗୁଡ଼ା ବାଲାଙ୍କର, ଯେ ଆପଣମାନେ ଆଉ ଥରେ ତାଙ୍କୁ ମର୍ଡର କରବାର ଲାଗି ମୌକା ଦେବାର ଲାଗି ଭୋଟ ଦେବେ? ଦେବେ କି ନାଇଁ? ଦେବା କଥା। ଯଦି ଆପଣ ଦେବେ, ତାହେଲେ ସେମାନେ କହିବେ, ଦେଖ, ଆମେ ତ ଗୋଟେ ମାରିଥିଲୁ ମନ୍ତ୍ରୀକି, ଆଉ ଗୋଟେ ବି ମାରିଲେ ଆମର ଚଲବା, ଆମକୁ ତ ଲୋକମାନେ ଭୋଟ ଦଉଛନ୍ତି, ଆଉ କାଣା ଅଛି ଏ କାମ କହିବେ। ତ ସେଥିପାଇଁ ଆପଣମାନେ ଯେଉଁମାନେ ବିଜେଡିର ନେତା ଅଛନ୍ତି, ତାଙ୍କୁ ବି ମୁଁ ଅପିଲ କରୁଛି, ଏଟା ଗଣତନ୍ତ୍ରରେ ଠିକ ନାହିଁ, ଏକଦମ ବିଲକୁଲ ଠିକ ନାହିଁ। ତାକୁ ପରିବର୍ତ୍ତନ ହେବା ଦରକାର, ବଦଲବା ଦରକାର। ଆଉ ମୁଇଁ ଏଟା 10 ଦିନ ହେଲା ଗାଁ ଗାଁରେ ବୁଲୁଛେ, ସବୁ ଜାଗାରେ କହୁଛନ୍ ଆଜ୍ଞା ବଦଲେଇମୁ। ଆଉ ଆପଣ ନିଶ୍ଚିତ ବଦଲେଇକିରି ଆପଣ ସୁନାମ ନିଅନ୍ତୁ। ଆପଣ ହଉଛନ୍ତି ଭାଗ୍ୟବାନ ଭୋଟରଦାତା, ମତଦାତା, ଯିଏକି ଆଗାମୀ 20-25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତିକ ଭବିଷ୍ୟତ କାଣା ହେବା ଆପଣ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।